ଭଦ୍ରକ ଜିଲ୍ଲା ବସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ନାୟକ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ଚାରୋଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ସମସ୍ତେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘରେ ନିଆଁ ଲାଗିଥିବାର ଦେଖି ଗ୍ରାମବାସୀମାନେ ଡାକ ପକାଇବାରୁ ପରିବାର ଲୋକେ ଡାକ ଶୁଣି ପ୍ରାଣ ବିକଳରେ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। କୌଣସି ଆସବାବପତ୍ର ବାହାରକୁ କାଢ଼ି ପାରିନଥିଲେ। ଫଳରେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ବସ୍ୱ ହରାଇ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ପରିବାର। ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ଗଣେଶ ପ୍ରସାଦ ବାରିକ, ବାପାଙ୍କ ନାଁ ବଳରାମ ବାରିକ, ଘର ପଦ୍ମପୁର। ଆମେ ବାପାଙ୍କ ଦେହ ଭଲ ନାହିଁ ବୋଲି ଆମେ ଆମ ଘରକୁ ବାପାଙ୍କୁ ନେଇଯାଇଥିଲୁ। ରାତିରେ ହେଉଛି ଲାଗିଯାଇଛି, କରେଣ୍ଟରୁ ଲାଗିଛି, ସର୍ଟ ସର୍କିଟ୍। ଆମର ଏଠି ଚୁଲି ଫୁଲି ନାହିଁ, କିଛି ଜଳାଜଳି ହୁଏନି, ଇଏ କରେନି। ଏଠି ବାପା ବୋଉ ଆସିକି ଏଠି ଶୁଅନ୍ତି ଏ ଘରେ, ଆମେ ବି ରହୁ ବାପାଙ୍କ କତିରେ। ଆଉ ସେ କାଲି ବାପା ବୋଉଙ୍କ ଦେହ ଭଲ ଥିଲାନି ବୋଲି ଆମେ ସେ ଆମ ଆର ଘରକୁ ନେଇଯାଇଥିଲୁ। ସେଠି ହେଉଛି ବାପା ବୋଉ ଥିଲେ। ଆଉ ଆମେ ଆଉ ଦେଖି ଆସିକି ପହନ୍ତେ ପହନ୍ତେ ଦେଖିଲା ବେଳକୁ ଜଳିଗଲେଣି। ଆଉ ସବୁ ମା ସୁନା ଗହଣା ଥିଲା, ଟଙ୍କା 10,000 ଖଣ୍ଡ ଟଙ୍କା ଥିଲା, ଧାନ ଫାନ ସବୁ ଥିଲା, ଜଳିଯାଇଛି। ଆଉ ଦମକଳ ଗାଡ଼ି ଆସିଲା, ଆସିକି ଲିଭେଇଲେ, ଆସିକି ଲିଭେଇକି କରିକି ଇନକ୍ୱାରି କରିକି ଯାଇଛନ୍ତି।
ଆପଣଙ୍କ ନାଁଟା କ'ଣ କହିବେ?
ସୁରେଶ ଚନ୍ଦ୍ର ଦାସ।
କେମିତି ଜାଣିଲେ?
ରାତି 3ଟା ବେଳେ ଅଚାନକ ନିଆଁ ଲାଗିଲା, ଇଲେକ୍ଟ୍ରିକ୍ ମାଧ୍ୟମରେ ଲାଗିଛି। ଲୋକ ଆସିକି ଡାକ ମାରିଲା ପରେ ଲୋକ ସବୁ ଗଦା ହେଲେ। ଗଦା ହେଲା ପରେ ପାଣି ଫାଣି ମାରିକି ଆମେ ଲିଭେଇଲୁ। ତାଙ୍କ ଘର ଲୋକ ଶୋଇଥିଲେ ଭିତରେ, ବାହାରକୁ ଆସିଲେ। ଶୀତ ଦିନ, ବହୁତ ହଇରାଣ କଷ୍ଟ ସବୁ ଉଦ୍ଧାର କରାହେଲା। ବହୁତ ଧନ ନଷ୍ଟ ହେଇଛି। ଲୋକ ହାଉଲିଂ କଲେ, ଲୋକ ଡାକ ମାରିଲେ, ଲୋକ ଉଠିକି ଆସିଲେ, ସବୁ ଗଦା ହେଲେ।
ଦମକଳକୁ ଖବର ଦେଇଥିଲେ?
ଦମକଳ ଖବର ଦେଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଦମକଳ ଆସିକି ପହଞ୍ଚିଲା। ଆମେ ତା ପୂର୍ବରୁ ପାଣି ଫାଣି ମାରିକି ନିଆଁ ଲିଭଉଥିଲୁ। ବହୁତ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ଜାଗା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କିଛି ସହାୟତା, ସରକାର ସହାୟତା ଦରକାର।
କିଛି ଆମ ଗାଁ ଲୋକ ସବୁ ଡାକ ମାଇଲେ, ଶୋଇଥିନୁ ଭିତରେ, ଆଉ ଡାକ ମାଇଲେ ଆଉ ଉଠିକି ଆଇନୁ। ଆଉ ଯାହା ଗାଁ ଲୋକ ଡାକିଲା ବୋଲି ଉଠିନୁ। ଆଉ ନାଗିଲା ଆମର ଏଇ ଘର ସାମ୍ନାରେ ନାଗିଛି ଖୁଣ୍ଟରୁ, ଆଉ ଲାଇନ୍ ଖୁଣ୍ଟରୁ। ଆଉ କ୍ଷତି ତ ଘର କରି କ'ଣ ନ ରହିବ, ସବୁଟା ଲୁଗା ପଟା ସବୁ କ୍ଷତି ହେଇଛି। କ'ଣ ନ ରହିବ ଘର କରି, ସବୁ ତ କିଛି ନାହିଁ, କ'ଣ ଅଛି ଆଉ କିଛି ନାହିଁ।
ବସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।